ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହାନାମରେ ପ୍ରତ୍ୟେକ ଭାଇ ଭଉଣୀ ମଣ୍ଡଳୀକୁ ଯୀଶୁଙ୍କ ପବିତ୍ର ନାମରେ ଶୁଭେଚ୍ଛା, ପ୍ରେଜ ଲର୍ଡ ଜ୍ଞାପନ କରୁଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ତାଙ୍କର ଜୀବିତ ବାକ୍ୟ ଦେଇ ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆସନ୍ତୁ ଆମେ ଈଶ୍ୱରଙ୍କର ବାକ୍ୟ ଅଳ୍ପ ସମୟ ଧ୍ୟାନ କରିବା। ବାକ୍ୟରେ ଲେଖାଯାଏ, ସ୍ୱର୍ଗର ପରମେଶ୍ୱର ଆମମାନଙ୍କ ଠାରେ ରହିବା ପାଇଁ ଇଚ୍ଛା କରନ୍ତି। ସେ କୌଣସି ହସ୍ତନିର୍ମିତ ଗୃହରେ, ହସ୍ତନିର୍ମିତ ଜାଗାରେ କି କୌଣସି ଏହି ପ୍ରକାର ଗଛରେ, ପଥରରେ, ଏହି ପ୍ରକାର ସ୍ଥାନକୁ ସେ ପସନ୍ଦ କରନ୍ତି ନାହିଁ। କାରଣ ସେ ଜୀବିତ ପରମେଶ୍ୱର ଆଉ ସେ ଜୀବିତ ଲୋକମାନଙ୍କ ମଧ୍ୟରେ ବାସ କରିବା ପାଇଁ ଇଚ୍ଛା କରନ୍ତି। ଏଣୁ ପ୍ରିୟ ଲୋକମାନେ, ବାଇବେଲ ଏକ ପ୍ରତିଜ୍ଞାଯୁକ୍ତ ର ବାକ୍ୟ ଅଟେ, ଏକ ପୁସ୍ତକ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବେଲରେ ଲେଖାଗଲା, ସ୍ୱୟଂ ପରମେଶ୍ୱର ତୁମମାନଙ୍କ ସହିତ ରହିବେ। ଆଉ ଆଜି ପରମେଶ୍ୱର ଆମମାନଙ୍କ ସହିତ ରହିବା ପାଇଁ ସେ ଇଚ୍ଛା କରନ୍ତି, ପ୍ରତିଜ୍ଞା କରିଅଛନ୍ତି। ଆଉ ବିଶେଷ କରି ପୁରାତନ କାଳରେ ପ୍ରତିଜ୍ଞା କରିଥିବା ବିଷୟ ତା ଯେପରି ସଫଳ ହେବ, ଏଣୁକରି ପରମେଶ୍ୱର ତାଙ୍କର ବାକ୍ୟ ଜରିଆ ଦେଇ ଆଜି ତାଙ୍କଠାରେ ରହୁଥିବା ଲୋକମାନଙ୍କୁ ସେ ଏହା ପ୍ରକାଶ କରୁଅଛନ୍ତି। ଏଣୁ ଆସନ୍ତୁ, ଆପଣମାନଙ୍କ ନିକଟରେ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରେ। ଆମମାନଙ୍କ ସହିତ ରହନ୍ତି ଈଶ୍ୱର। ପ୍ରଭୁଙ୍କ ନାମ ଗୌରବ। ଯାହା ଲେଖାଯାଇଅଛି ଯିଶାଇୟ ପୁସ୍ତକ 7 ଅଧ୍ୟାୟର 14 ପଦରେ ଆମେ ଦେଖିପାରିବା। ସେଠାରେ ଏଇଠାରେ ଏ ପ୍ରକାର ଲେଖାଯାଏ। ଆଉ ଏହା ବିଶେଷ କରି ଯିଶାଇୟ ଭାବବାଦୀଙ୍କ ଦ୍ୱାରା ଭାବବାଣୀ କରାଯାଇଥିଲା ଯେ ସ୍ୱର୍ଗର ପରମେଶ୍ୱର ଆମମାନଙ୍କ ଠାରେ ରହିବେ ବୋଲିକି। ଏହେତୁ ପ୍ରଭୁ ଆପେ ତୁମମାନଙ୍କୁ ଏକ ଚିହ୍ନ ଦେବେ, ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାର ନାମ ଇମାନୁଏଲ, ଆମମାନଙ୍କ ସହିତ ଈଶ୍ୱର ରଖିବ। ପ୍ରଭୁଙ୍କ ନାମ ଗୌରବ। ତାଙ୍କ ନାମ ଇମାନୁଏଲ, ଆମମାନଙ୍କ ସହିତ ସେ ରହିବା ପାଇଁ ଇଚ୍ଛା କରନ୍ତି। ପ୍ରିୟ ମାନେ, ବିଶେଷ କରି ମୁଁ କହିବା ପାଇଁ ଏହି ସମୟରେ, ଈଶ୍ୱର କିପରି ମନୁଷ୍ୟମାନଙ୍କ ସହିତ ରହିବେ? ଈଶ୍ୱର କିପରି ମନୁଷ୍ୟମାନଙ୍କ ସହିତ ରହିବେ? ସେ ତ ସ୍ୱର୍ଗର ନିବାସୀ ପରମେଶ୍ୱର ଅଟନ୍ତି। ସେ ମନୁଷ୍ୟଠାରେ ରହିବା ପାଇଁ ସିଦ୍ଧାନ୍ତ କଲେ, ମନସ୍ଥ କଲେ, ଇଚ୍ଛା କଲେ। ଏଣୁ ପ୍ରିୟ ଲୋକମାନେ, ବିଶେଷ କରି ଭାବବାଦୀଙ୍କ ଦ୍ୱାରା ଭାବବାଣୀ କରାଯାଇଥିଲା କି ସ୍ୱର୍ଗର ପରମେଶ୍ୱର ମନୁଷ୍ୟମାନଙ୍କ ଠାରେ ରହିବେ, ସେ ଆମମାନଙ୍କର ଈଶ୍ୱର ହେବେ। ପ୍ରିୟ ଲୋକମାନେ, ଯୀଶୁଙ୍କର ଜନ୍ମର 770 ବର୍ଷ ପୂର୍ବରୁ ଭାବବାଣୀ ପ୍ରକାଶ କରାଯାଇଥିଲା ଯିଶାଇୟ ଭାବବାଦୀଙ୍କ ଦ୍ୱାରା। ଆଉ ବିଶେଷ କରି ଆମେ ଦେଖିବା, ଆଉ ସେହି ପରମେଶ୍ୱର ଆଜି ଆପଣମାନଙ୍କ ଠାରେ, ଆମ ଠାରେ ରହିବା ପାଇଁ ଇଚ୍ଛା କରନ୍ତି। ମାଥିଉ ଲିଖିତ ସୁସମାଚାର ତହିଁରେ 1 ଅଧ୍ୟାୟର 22 ପଦରେ ଲେଖାଯାଇଛି। ସେଠାରେ ଆମେ ଦେଖୁ, ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କ ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ଏ ସମସ୍ତ ଘଟିଲା। ପ୍ରଭୁଙ୍କ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଆମକୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଯାହାକି ଯୀଶୁଙ୍କ ଜନ୍ମର 770 ବର୍ଷ ପୂର୍ବରୁ ଭାବବାଣୀ କରାଯାଇଥିଲା, ଏହି ବାକ୍ୟ ଯେପରି ସଫଳ ହେବ, ଏହି ବାକ୍ୟ ଯେପରି ପୁରା ହେବ, ତେଣୁକରି ନୂତନ ନିୟମ ମଧ୍ୟରେ ମାଥିଉ ଲିଖିତ ସୁସମାଚାର 1 ଅଧ୍ୟାୟର 22 ପଦରେ ଲେଖା କଲେ, ଯେପରି ଏହି ପ୍ରକାର ଘଟିଲା, ଅର୍ଥାତ୍ ଖ୍ରୀଷ୍ଟଙ୍କ ଜନ୍ମର ବୃତ୍ତାନ୍ତ କି ପ୍ରକାର ଅଟେ ଆଉ ଯୀଶୁ ଜନ୍ମ ହେବା ବିଷୟରେ, ଯେପରି ଜନ୍ମ ହେବେ ଆଉ ତାଙ୍କ ଲୋକମାନଙ୍କୁ ଉଦ୍ଧାର କରିବେ, ପରିତ୍ରାଣ କରିବେ ଆଉ ସେମାନଙ୍କ ସହିତ ରହିବେ, ଏ ବାକ୍ୟ ଯେପରି ସଫଳ ହେବ, ଏଣୁକରି ନୂତନ ନିୟମ ମଧ୍ୟରେ ଏହା ଆମେ ଘଟିଥିବା ବିଷୟ ଦେଖୁ। କେମିତି? ମରିୟମଙ୍କ ଦ୍ୱାରା। ମରିୟମଙ୍କ ଗର୍ଭରେ ପ୍ରଭୁ ସ୍ୱର୍ଗର ପରମେଶ୍ୱର ମାନବ ରୂପେ ଜାତ ହେବେ, ଯେପରି ଏ ବାକ୍ୟ ସଫଳ ହେବ। ପ୍ରଭୁଙ୍କ ନାମ ଗୌରବ।
ଆଜି ବିଶେଷ କରି ମୁଁ କହିବା ପାଇଁ ଚାହେଁ, ଈଶ୍ୱର ଆପଣଙ୍କ ଠାରେ ରହିବା ପାଇଁ ଇଚ୍ଛା କରନ୍ତି। ଆଜି ଯଦି ଦେଖିବା ପ୍ରିୟ ଈଶ୍ୱରଙ୍କର, ଏଇ ଜଗତରେ ଲୋକମାନଙ୍କ ଜୀବନରେ ଧନୀମାନେ ଧନୀ ସହିତ ରହିବା ପାଇଁ ଇଚ୍ଛା କରନ୍ତି, ଜ୍ଞାନୀମାନେ ଜ୍ଞାନୀ ଲୋକମାନଙ୍କ ସହିତ ରହିବା ପାଇଁ ଇଚ୍ଛା କରନ୍ତି, ହଁ, ସମ୍ଭ୍ରାନ୍ତ ଲୋକମାନେ ସମ୍ଭ୍ରାନ୍ତ ଲୋକମାନଙ୍କ ସହିତ ରହିବା ପାଇଁ ଇଚ୍ଛା କରନ୍ତି, ଆଉ ବିଶେଷ ବେଶ୍ୟା ଲୋକମାନେ ବେଶ୍ୟା ଲୋକମାନଙ୍କ ସହିତ ରହିବା ପାଇଁ ଇଚ୍ଛା କରନ୍ତି, ହଁ, ଚୋରମାନେ ଚୋରମାନଙ୍କ ସହିତ ରହିବା ପାଇଁ ଇଚ୍ଛା କରନ୍ତି, ବ୍ୟଭିଚାରୀମାନେ ବ୍ୟଭିଚାରୀ ଲୋକମାନଙ୍କ ସହିତ ରହିବା ପାଇଁ ଇଚ୍ଛା କରନ୍ତି, ଆଉ ବିଶେଷ ପ୍ରେମୀ ପାଗଳମାନେ ପ୍ରେମୀ ପାଗଳମାନଙ୍କ ସହିତ ରହିବା ପାଇଁ ଇଚ୍ଛା କରନ୍ତି। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ପ୍ରତିଜ୍ଞା ବାକ୍ୟ ଯେପରି ସଫଳ ହେବେ, ଏଣୁକରି ସଦାପ୍ରଭୁ ପରମେଶ୍ୱର ପ୍ରଭୁ ସ୍ୱର୍ଗର ଅଧିକାରୀ, ସ୍ୱର୍ଗର ନିବାସୀ ଆପଣଙ୍କ ଠାରେ ମୋହଠାରେ ରହିବା ପାଇଁ ସେ ଇଚ୍ଛା କରନ୍ତି, ସେ ଚାହାନ୍ତି। ତ ଆପଣ କାହା ସହିତ ରହିବାକୁ ଇଚ୍ଛା କରୁଅଛନ୍ତି? ମନସ୍ଥ କରନ୍ତୁ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଯେଉଁ ଲୋକ ସହିତ ସାହାରା ଦେବାକୁ କେହି ନାହାନ୍ତି, ତା ସହିତ ଆମମାନଙ୍କର ପ୍ରଭୁ ସେମାନଙ୍କ ସହିତ ରହିବା ପାଇଁ, ସାହାରା ଦେବା ପାଇଁ ଏବଂ ସେମାନଙ୍କ ସାହାରା ଦେଇ ଆବରି ନେବା ପାଇଁ ସେ ଆମମାନଙ୍କ ସହିତ ଈଶ୍ୱର ହୁଅନ୍ତି। ଆଜି ହୁଏତ ଆପଣମାନଙ୍କ ଜୀବନରେ କାହାରି ସାହାରା ନଥାଏ, ବେସାହାରାରେ ଅଟନ୍ତି ଆପଣ, ଏଇ ପ୍ରକାର ସାହାରା ବିହୀନ ଜୀବନ ଯାପନ କାଟୁଅଛନ୍ତି। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଆପଣ ଚାହାନ୍ତି, ପରମେଶ୍ୱର ଆପଣଙ୍କ ସହିତ ରହିବେ, ଆପଣଙ୍କୁ ସାହାରା ଦେବେ, ସେ ନିଜର କରି ଆପଣଙ୍କୁ ଆବରି ନେବେ। ଆପଣ କ'ଣ ଚାହାନ୍ତି? ପରମେଶ୍ୱର ଆପଣଙ୍କ ଜୀବନରେ ରୁହନ୍ତୁ କି? ଆପଣଙ୍କ ଠାରେ ରୁହନ୍ତୁ କି? ଆଜି ଜଗତର ଅନେକ ମଦୁଆମାନେ ମଦୁଆ ସହିତ ରହୁଛନ୍ତି, ମଦୁଆର ସାହାରାରେ, ବେଶ୍ୟାମାନେ ବେଶ୍ୟାର ସାହାରାରେ, ଚୋରମାନେ ଚୋରର ସାହାରାରେ, ଧନୀମାନେ ଧନୀର ସାହାରାରେ। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆପଣ ବେସାହାରା ହିଁ ଅଛନ୍ତି କି? ଈଶ୍ୱରଙ୍କର ବାକ୍ୟକୁ ଆପଣଙ୍କ ଠାରେ ସେଇ ପରମେଶ୍ୱର ରହିବା ପାଇଁ ଇଚ୍ଛା କରନ୍ତି। ଆପଣ ମନସ୍ଥ କରନ୍ତି କି, ଇଚ୍ଛା କରନ୍ତି କି ଯେ ପରମେଶ୍ୱର ଆପଣଙ୍କ ଠାରେ ରୁହନ୍ତୁ? ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ବିଶେଷ କରି ଗୋଟେ ପଦ ପର୍ବ ପଢ଼ିବା ଯାହା ଲେଖାଯାଇଛି କଲସୀୟ ପୁସ୍ତକ 1 ଅଧ୍ୟାୟର 17 ପଦ, 27 ପଦ। କଲସୀୟ ପୁସ୍ତକ 1 ଅଧ୍ୟାୟ ତହିଁର 27 ପଦ। Praise the Lord, hallelujah. 1 ଅଧ୍ୟାୟ ତହିଁର 27 ପଦ। ଏଠାରେ ଏ ପ୍ରକାର ଲେଖାଯାଇଛି, ବିଜାତିମାନଙ୍କ ମଧ୍ୟରେ କେହି ନିଗୂଢ଼ ତତ୍ତ୍ୱର ଗୌରବ ରୂପ ଧନ ଯେ କ'ଣ, ତା ଈଶ୍ୱର ଆପଣା ସାଧୁମାନଙ୍କ ନିକଟରେ ପ୍ରକାଶ କରିବାକୁ ଇଚ୍ଛା କଲେ। ସେହି ନିଗୂଢ଼ ତତ୍ତ୍ୱ ଏହି, ତୁମମାନଙ୍କ ମଧ୍ୟରେ ଖ୍ରୀଷ୍ଟ ସେ ଗୌରବର ଭରସା ସ୍ୱରୂପ ଅଟନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କହିବା ପାଇଁ ଚାହାନ୍ତି, ଆଜି ପରମେଶ୍ୱର ଆପଣଙ୍କ ଜୀବନରେ, ମୋ ଜୀବନରେ ସେ ଗୌରବର ଭରସା ଆଣିକି ଦେଇଅଛନ୍ତି। ସେ ଗୌରବର ଭରସା ହେବା ପାଇଁ ଇଚ୍ଛା କରନ୍ତି ଆପଣଙ୍କ ଜୀବନରେ, ମୋ ଜୀବନରେ, ଆପଣଙ୍କ ପରିବାରରେ, ମୋ ପରିବାରରେ, ଆପଣଙ୍କ କ୍ଷେତ୍ରରେ, ମୋ କ୍ଷେତ୍ରରେ। ସେ ଗୌରବର ଭରସା, ଭବିଷ୍ୟତର ଭରସାର ଆଶା ଆମମାନଙ୍କୁ ଦେଇଅଛନ୍ତି, ଆରି ହେବା ପାଇଁ ଇଚ୍ଛା କରନ୍ତି। ପ୍ରଭୁଙ୍କ ନାମ ଗୌରବ। ଆଜି ପ୍ରିୟ ଈଶ୍ୱରଙ୍କ, ତେଣୁକରି ଆଜି ଆମେ ସାହସର ସହିତ ଗାଉଛୁ ଯେ ଗୋଟିଏ ଗୌରବର ଭରସା ଆମେ ପାଇଅଛୁ ପ୍ରଭୁକୁ ପାଇକି, ଯାହାକି ଯୀଶୁ ତୁମେ ମୋହର ଆଶା। ଆମେ ଗୀତରେ ତାହାଙ୍କର ଗୌରବ କରିଥାଉ। ଯେ ଯୀଶୁଙ୍କୁ ପାଇଛି ସେ ସବୁ ପାଇଛି। ଯେ ଯୀଶୁଙ୍କୁ ପାଇଛି ସେ ସବୁ ପାଇଛି। ଯେ ଯୀଶୁଙ୍କୁ ପାଇଛି ଦୁନିଆର ସବୁ ବିଷୟ ପାଇବା ଅପେକ୍ଷା ସେ ସର୍ବଶ୍ରେଷ୍ଠ ବିଷୟ ପାଇଛି। ପ୍ରଭୁଙ୍କ ନାମ ଗୌରବ। ଏଣୁ ଆପଣ ଯୀଶୁଙ୍କୁ ପାଇଛନ୍ତି କି? ଯଦି ଯୀଶୁଙ୍କୁ ନ ପାଇକି ଏ ଜଗତର ସର୍ବ ବିଷୟ ଯଦି ପାଇଅଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣ ସର୍ବଶ୍ରେଷ୍ଠ ବିଷୟକୁ ହରାଇ ଦେଇଅଛନ୍ତି, ସର୍ବମୁଖ୍ୟ ବିଷୟକୁ ହରାଇ ଦେଇଅଛନ୍ତି। ଏଣୁ ବାଇବଲରେ ଲେଖାଗଲା, ମଣିଷ ସର୍ବଜଗତ ଲାଭ କରି ଜଣେ ମଣିଷ ନିଜର ଜୀବନକୁ, ଆତ୍ମାକୁ ହରାଏ, ତାହେଲେ କି ଲାଭ ଦେବ? ଆଜି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ଜଗତରେ ଆପଣଙ୍କ ନିମନ୍ତେ ସାହାରା ଅଛନ୍ତି। ଆଜି ଲୋକ ଅଛନ୍ତି, ଧନ ଅଛି, ସମ୍ପତ୍ତି ଅଛି, ପଇସା ଅଛି, ଟଙ୍କା ଅଛି, ଅନେକ ଜମିବାଡ଼ି ସମ୍ପତ୍ତିର ମାଲିକ ଅଟନ୍ତି। ତଥାପି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ଜଗତର ସବୁ ବିଷୟ ପାଇଅଛନ୍ତି, କିନ୍ତୁ ଯୀଶୁଙ୍କୁ ପାଇଅଛନ୍ତି କି? ମୁଁ କହିବା ପାଇଁ ଚାହେଁ, ଯେଉଁ ଯୀଶୁ ଆପଣଙ୍କ ସହିତ ରହିବା ପାଇଁ ଇଚ୍ଛା କରନ୍ତି, ଯେଉଁ ଯୀଶୁ ଗୌରବର ଭରସା ଆଶା ଆପଣଙ୍କୁ ଦେବା ପାଇଁ ଇଚ୍ଛା କରନ୍ତି ଆଉ ଦିଅନ୍ତି। Praise Lord, hallelujah. ଯେ ଯୀଶୁଙ୍କୁ ପାଇଛି, ସେ ସବୁ କିଛି ପାଇଛି। ଆଉ ଯୀଶୁ ସଦା ସର୍ବଦା ତାକୁ କଦାପି ଛାଡ଼ିବେ ନାହିଁ। ଯେ ଯୀଶୁଙ୍କୁ ପାଇଛି, ଯୀଶୁ ତାଙ୍କୁ କେବେ ଛାଡ଼ିବେ ନାହିଁ। ପ୍ରଭୁଙ୍କ ନାମ ଗୌରବ। ଏଣୁକରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଯୀଶୁ ବିଧବାମାନଙ୍କର ସହିତ ଅଛନ୍ତି, ସଂକଳନ୍ତି, ସେମାନଙ୍କୁ ପ୍ରତ୍ୟେକ ତତ୍ପାଦନ କରନ୍ତି ସବୁ ବିଷୟରେ। ଆଜି ଅନାଥମାନଙ୍କର ସେ ପିତା ଅଟନ୍ତି, ବାପା ଅଟନ୍ତି, ସଂକଳିବା ପରମେଶ୍ୱର ଅଟନ୍ତି। ସେମାନଙ୍କ ସହିତ ସେ ରହନ୍ତି। ପ୍ରଭୁଙ୍କ ନାମ ଗୌରବ। ଏଣୁ ବିଧବା ଅନାଥ ଲୋକମାନଙ୍କୁ ସେ କ'ଣ କରନ୍ତି? ଭରସା ଦେବେ ଏବଂ ସେମାନଙ୍କର ଈଶ୍ୱର ବୋଲି ନିଜେ ପରିଚୟ ହେବେ। ସେ ଆଜି ବିଧବା ଅନାଥମାନଙ୍କର ଈଶ୍ୱର ବୋଲି ନେଇକି ନିଜକୁ ପରିଚୟ ଦେଉଛନ୍ତି। ଆପଣଙ୍କର ଜୀବନରେ, ଆପଣଙ୍କର ହୃଦୟରେ ଆପଣଙ୍କୁ କ'ଣ ପରମେଶ୍ୱର ପରିଚୟ ଦେବେ ନାହିଁ କି ଯେ ଆପଣଙ୍କର ଜୀବନରେ ଈଶ୍ୱର ମୁଁ ଅଟେ ବୋଲି? ପ୍ରଭୁଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ପୁନର୍ବାର ଏକ ପାଦ ପର୍ବ ପାଠ କରିବା, ଯାହା ଲେଖାଯାଇଅଛି ଏବ୍ରୀ ପୁସ୍ତକ 13 ଅଧ୍ୟାୟ, ଏବ୍ରୀ ପୁସ୍ତକ 13 ଅଧ୍ୟାୟ ତହିଁର 5 ପଦ। ଏଠାରେ ଏହି ପ୍ରକାର ଲେଖାଯାଏ, ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହୁଅ। ତୁମମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ, କାରଣ ସେ ନିଜେ କହିଅଛନ୍ତି, ଆମ୍ଭେ ତୁମକୁ କେବେ ଛାଡ଼ିବା ନାହିଁ, ଆମ୍ଭେ ତୁମକୁ କେବେ ପରିତ୍ୟାଗ କରିବା ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ କହିଲେ ଆମ୍ଭେ ତୁମକୁ କେବେ ଛାଡ଼ିବା ନାହିଁ, ପରିତ୍ୟାଗ କରିବା ନାହିଁ। ସେ ପରମେଶ୍ୱର ଆପଣଙ୍କୁ କହୁଛନ୍ତି, ସେ କେବେ ଆପଣଙ୍କୁ ପରିତ୍ୟାଗ କରିବେ ନାହିଁ ଯଦି ଆପଣ ପରମେଶ୍ୱରଙ୍କ ସହିତ ରହିବେ, ଆପଣ ପରମେଶ୍ୱରଙ୍କୁ ଗ୍ରହଣ କରିବେ। ଯଦି ଆପଣ ପରମେଶ୍ୱରଙ୍କ ଠାରେ ଥିବେ, ପରମେଶ୍ୱର ଆପଣଙ୍କୁ କେବେ ଛାଡ଼ିବେ ନାହିଁ। ସେ ଆମମାନଙ୍କ ସହିତ ରହିବା ପାଇଁ ଇଚ୍ଛା କରନ୍ତି। ଯେ ତାହାଙ୍କ ସହିତ ରୁହେ, ସେ ସେମାନଙ୍କୁ କେବେ ଛାଡ଼ନ୍ତି ନାହିଁ, ତ୍ୟାଗ କରନ୍ତି ନାହିଁ। ଧନ ସମୟରେ ଲୋକ ଥିଲେ, ଆଜି ଦୁନିଆରେ ଧନ ସମୟରେ ଲୋକ ଥିବେ। ଯାହାର ପାଖରେ ଧନ ସମ୍ପତ୍ତି ଅଛି, ସେମାନଙ୍କ ପାଖରେ ନାଇକି ଲୋକ ଥିବେ। ପ୍ରଭୁଙ୍କ ନାମ ଗୌରବ। ପଦ ଥିବା ସମୟରେ ଥିବେ, ମର୍ଯ୍ୟାଦା ଥିବା ସମୟରେ ଥିବେ। ଆପଣଙ୍କର ପାଖରେ ଯାହା ଥିବା ଅଛି, ସେ ସମସ୍ତ ସେଇ ସମୟ ବିଷୟରେ ନାଇକି, ସେ ସମୟ ପର୍ଯ୍ୟନ୍ତ ନାଇକି ଆପଣଙ୍କ ଠାରେ ଲୋକ ଥିବେ। କିନ୍ତୁ ପ୍ରଭୁ କହୁଛନ୍ତି, ସେ ସର୍ବଦା ଆପଣଙ୍କ ସହିତ ଥିବେ, ସେ ଆପଣଙ୍କୁ ଛାଡ଼ିବେ ନାହିଁ। ଆଜି ଲୋକ ଛାଡ଼ି ଚାଲି ଯାଆନ୍ତି, ଆଜି ଲୋକ ପରିତ୍ୟାଗ କରିପାରନ୍ତି, ଆଜି ଦୁନିଆର ଲୋକ ଆପଣଙ୍କୁ ନେଇକି କ'ଣ କରିଥାନ୍ତି? ଛାଡ଼ିକି ଚାଲି ଯାଇଥାନ୍ତି। କିନ୍ତୁ ପରମେଶ୍ୱର କହୁଛନ୍ତି, ଆମ୍ଭେ ତୁମକୁ କେବେ ଛାଡ଼ିବା ନାହିଁ, ତ୍ୟାଗ କରିବା ନାହିଁ। ପ୍ରଭୁଙ୍କ ନାମ ଗୌରବ। ଆଉ ପ୍ରଭୁ ଆପଣଙ୍କ ସହିତ ରହିବା ପାଇଁ ଇଚ୍ଛା କରନ୍ତି, ଯଦ୍ୱାରା ସେ ଆପଣଙ୍କୁ କେବେ ନ ଛାଡ଼ିବେ। ଆପଣ ପ୍ରଭୁଙ୍କ ସହିତ ରହିବା ପାଇଁ ଇଚ୍ଛା କରନ୍ତି କି? ମନସ୍ଥ କରନ୍ତୁ, ସିଦ୍ଧାନ୍ତ ନିଅନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କ ଠାରେ ରହିକି ଏହି ଜଗତର ସର୍ବ ବିଷୟ ପାଇବା ଅପେକ୍ଷା ପ୍ରଭୁଙ୍କର ଶ୍ରେଷ୍ଠତା ବିଷୟ ପ୍ରାପ୍ତ ହୁଅନ୍ତୁ। ଏଣୁ ଆସୁ, ସେ ଆମମାନଙ୍କ ସହିତ ରହିବା ପାଇଁ ଇଚ୍ଛା କରନ୍ତି। ଆମେ ନିଜକୁ ପ୍ରଭୁଙ୍କ ସହିତ ରହିବା ପାଇଁ ପ୍ରସ୍ତୁତ ହେବା, ଜାଗ୍ରତ ହେବା। ଆଉ ନିଜର ହୃଦୟରୁ ଦ୍ୱାରକୁ ଖୋଲା କରନ୍ତୁ। ପ୍ରଭୁଙ୍କୁ ନିଜ ହୃଦୟରେ ରହିବା ପାଇଁ ଦିଅନ୍ତୁ, ନିଜ ସ୍ଥାନରେ ରହିବା ପାଇଁ ଦିଅନ୍ତୁ। ଏହା ମୁଖ୍ୟ ବିଷୟ ଅଟେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ ଏ ସ୍ୱଳ୍ପ ବାକ୍ୟ ଦ୍ୱାରା। ଆମେନ୍।